ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହଉ ଆଉ ଭଲରେ ଭଲରେ କଟିଯାଉ। ତ ସମୟ ଆସିକି ହେଲାଣି 10:30। ସକାଳ କାମ ଦାମ ସବୁ ସରେଇକି, ଗାଧୁଆ ପାଧୁଆ ସରେଇକି, ଆଜି ଟିକେ ଗାଧୁଆ ଲେଟ୍ ହେଲା, ସେଇଥିପାଇଁ କି ମାନେ ପୁରା ତରବରରେ ସମସ୍ତଙ୍କୁ ଖାଇବା ପାଇଁକି ଦେନି। ଆଜି କନା କିଛି ତରକାରୀ ପତ୍ର କିଛି କରିନାହିଁ ଯେ ଗୋଳେଇଥିନି କନା ଆଣ ଚକୁଳି, ଆଣ ଚକୁଳି ଗୋଳେଇଥିନି। ସମସ୍ତଙ୍କୁ କ୍ଷୀର ଗରମ କରିକି ଚକୁଳି ପିଠା ଆଉ କ୍ଷୀର ଖାଇଛନ୍ତି, ସମସ୍ତେ ଖାଇଛନ୍ତି, ଖାଇକି ସମସ୍ତେ ଗଲେଣି। ଆଉ ମୁଁ ଏପର୍ଯ୍ୟନ୍ତ ଖାଇନାହିଁ। ମୁଁ କ'ଣ ନା ପଖାଳ ଖାଇମି, ମୁଁ ସେଇଥିପାଇଁକି ମୁଁ ଖାଇନାହିଁ ଏପର୍ଯ୍ୟନ୍ତ। ସମସ୍ତେ ଖାଇସାରିଲେଣି। ସମସ୍ତଙ୍କୁ ଖାଇବା ପିଇବା ଦେଇକି ଛୁଆ 2 ଜଣ ସ୍କୁଲ ବି ଯାଇସାରିଛନ୍ତି, ବାବା ତାଙ୍କ କାମରେ, ଭାଇ ବି ଖାଇକି ତାଙ୍କ କାମରେ, ସମସ୍ତେ ଯିଏ ଯାଇଟିକି ଯିବା କଥା ଗଲେଣି। ଆଉ ଏବେ କ'ଣ ନା ମୁଁ ଯାଉଛି ରୋଷେଇ କରିବା ପାଇଁକି। ରୋଷେଇ କରିମି କ'ଣ ନା ଦୀପ ତ ଭାତ ତରକାରୀ ରାନ୍ଧିମି, ଆଗରୁ ଗୋଟେ ତରକାରୀ କରିମି, ତରକାରୀ କରିକି ମୁଁ ପଖାଳ ଖାଇମି। ଆଉ କ'ଣ ନା ଏରକମ ମୋର ସକାଳ ପୂରୁ କାମ ଚାଲିଛି। ଆଉ ସକାଳେ ଏତେ ଯେ ବ୍ୟସ୍ତ ଥିନି, ଆଜି କ'ଣ ନା ମୁଣ୍ଡ କୁଣ୍ଡେଇବା ପାଇଁକି ବି ସମୟ ପାଇଲିନି। କ'ଣ ନା ଆଜି କାଲି ଯେ ନା ପହରଦିନ ଯେ ଅଛି ସଂକ୍ରାନ୍ତି, ସଂକ୍ରାନ୍ତିରେ ଆମର ଚାଉଳ, ନୂଆ ଚାଉଳ ପୂଜା ହେବ। ସେଥିପାଇଁକି ବାବା ଆଜି ମେସିନ୍ ପାଖକୁ ନେଇଥିଲେ ତାକୁ କୁଟିବା ପାଇଁକି। ଆଉ ସକାଳେ ଉଠିକି ଟିକେ ଧାନ ଚଲାଚଲି କାମ ଟିକେ ଥିଲା, ସେସବୁ କାମ କରୁ କରୁ ସକାଳେ ଗାଧୁଆ ପାଧୁଆ ଟିକେ ଲେଟ୍ ହେଇଗଲା। ଯାହା ହଉ, ସକାଳେ ସେସବୁ କାମ ସରିଯାଇଛି। ଏବେ ଯାଉଛି ଚୁଲି ପାଖକୁ, ସବୁ ରେଡ଼ି କରିକି ରଖିଦେଇଛି। ଆଗେ ତରକାରୀ କରିମି, ତରକାରୀ ଖାଇକି ମୁଁ ପଖାଳ ଖାଇମି, ପଖାଳ ଖାଇସାରିଲା ପରେ ଦ୍ୱିପହର ପାଇଁକି ରୋଷେଇବାସ କରିମି। ତ ମୁଁ ଏବେ ଚାଲିନି ଚୁଲି ପାଖକୁ, ଆଉ କି ତରକାରୀ କରୁଛି ସବୁ ଆପଣଙ୍କ ସାଙ୍ଗରେ ସେୟାର କରିମି। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୁଁ ଯେହେତୁ ଡେଲି ବ୍ଲଗ୍, ଆଉ ମୁଁ କ'ଣ କରୁଛି ନ କରୁଛି ସବୁ କିଛି ଆପଣଙ୍କ ସାଙ୍ଗରେ ସେୟାର କରିମି। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ମୋ ଭିଡ଼ିଓକୁ ଲାଇକ୍ଟେ କରିଦେବେ, ଆଉ ଗୋଟେ କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ ଚାଲନ୍ତୁ ଏବେ ଚୁଲି ପାଖକୁ। ଆଜି କ'ଣ ନା ମୁଁ ଗୋଟେ ନୂଆ ତରକାରୀ କରିକି ଆଜି ଭାତ ଖାଇମି ଆଉ ପଖାଳ ଖାଇମି। ସେଇଥିପାଇଁ ମୁଁ ଏପର୍ଯ୍ୟନ୍ତ କିଛି ମାନେ ଖାଇନାହିଁ। ସକାଳେ ଖାଲି ଚା ଟିକେ ଯାହା ପିଇଥିନି। ଆଜି ବହୁତ ଶୀତ, କାଲିଠୁ ବହୁତ ଶୀତ ଲାଗୁଛି ଯେ, ଏତେ ଶୀତ ଲାଗୁଛି ଯେ ମାନେ ସମ୍ଭାଳି ହେଉନି। ଆଉ ତ ଆଜି ଟିକେ ଟିକେ ଖରା କଲାଣି, ଏବେ ଟିକେ ଟିକେ ଖରା କଲାଣି, ଭଲ ଲାଗୁଛି। କିନ୍ତୁ ରାତି ହେଲାକୁ ବହୁତ ଶୀତ ଲାଗୁଛି। ଏବେ ବି ଘର ଭିତରେ ବହୁତ ଶୀତ ଲାଗୁଛି, ଖରାକୁ ଆସିଲା ବେଳକୁ ଆରାମ ଲାଗୁଛି। ଆଉ ସେ ତରକାରୀଟା କ'ଣ କରିମି ଚାଲନ୍ତୁ ଆପଣଙ୍କ ସାଙ୍ଗରେ ସେୟାର କରିମି, ଆଉ ସେ ତରକାରୀଟା ରାନ୍ଧିମି, ରାନ୍ଧିକି ମୁଁ ପଖାଳ ଖାଇମି। ଚାଲନ୍ତୁ। କହୁଥିନି ସେ ତରକାରୀଟା ବୋଲିକି, ସେ ତରକାରୀଟା ହେଉଛି କ'ଣ ନା ଏ ଫୁଲକୋବି ଖାଡ଼ର ବନେଇମି ସେ ତରକାରୀଟା। ଆଉ ଆମେ ସାଧାରଣତଃ ସମସ୍ତେ କ'ଣ କରୁ, ଫୁଲକୋବି ରାନ୍ଧିକି ତା ଖାଡ଼କୁ ଫିଙ୍ଗି ଦେଉ, କିନ୍ତୁ ତା ଖାଡ଼କୁ ନ ଫିଙ୍ଗିକି ବି ତାର ମାନେ ତରକାରୀ ବି କରିହେବ। ଆମେ କ'ଣ କରୁ, ଯେଇଟା ପତ୍ର ପତ୍ର ଥାଏ ସେଇ ପତ୍ରକୁ ନେଇକି ଶାଗ କରିଦେଉ, ଆଉ ତାର ଯେଉଁ ମୋଟା ମୋଟା ଡେମ୍ଫକୁ ଫିଙ୍ଗି ଦେଉ। କିନ୍ତୁ ଯେଉଁ ମୋଟା ମୋଟା ଡେମ୍ଫ ଯେଉଁଟାକି ନରମ ଥାଏ, ସେ ଡେମ୍ଫରୁ ବି ତରକାରୀ ହେଇପାରେ, ଆଉ ସେ ତରକାରୀ ଖାଇବା ପାଇଁକି ବି ବହୁତ ସୁନ୍ଦର ଲାଗିବ। ତ ମୋ ପାଖରେ ସକାଳେ ଟିକେ ସମୟ ଥିଲା, ମୁଁ ସେଇଥିପାଇଁକି ଏତିକି କାଟିକି ରଖିଛି। ଆଉ ଦୁଇ ତିନିଟା ଆପଣଙ୍କୁ ଦେଖାଇବା ପାଇଁକି ରଖିଛି, ତାକୁ ଏବେ କାଟିମି, ଆଉ ତା ଦେହରେ ଦେମି କ'ଣ ନା ଆଳୁ, ଆଳୁ ଦେଇକି ତାକୁ ତରକାରୀ ରାନ୍ଧିମି। ତ ମୁଁ ଏବେ ଏତିକି କାଟିକି, କାହିଁକିନା ଟିକେ ପତ୍ର ପତ୍ର ଥିଲା ଯେ ମୁଁ ତାକୁ ତା ଦେହରେ ପକାଇ ଦେଇଛି। ତାପରେ ଇଏ ଫୁଲକୋବି କରିନା 2 ଦିନ 3 ଦିନ ହେଇଗଲା ନା ଫୁଲକୋବିଟା, ସେଥିପାଇଁକି ତା ଖାର ଟିକେ ଟିକେ ଶୁଖିଗଲା ରଙ୍ଗ ଗଲାଣି। ଆଉ ରାନ୍ଧିନି କିନ୍ତୁ ଠିକ୍ଠାକ୍ ରହିବ। ତ ମୁଁ ଏବେ ଆଉ ଯେଉଁ ଦୁଇଟା ତିନିଟା ଯେଉଁ ରଖିଛି ତାକୁ ପୁରା ଏଇରକମ ଚୁନା ଚୁନା କରିକି ପୁରା ହେଉଛି କାଟି ଦେଇଛି। ଆଉ ତା ଦେହରେ ଦେମି କଣ ଆଳୁ, ଆଳୁ ଦେଇକି ତରକାରୀଟା ବନେଇମି। ଯେ ଫୁଲକୋବିର ଯେଉଁ ଏଇ ଯେଉଁ ନରମ ନରମ ଯେଉଁ ଥାଏ, ଯେଉଁ ତା ଯେଉଁ ଡେମ୍ଫ, ଏଇ ନରମ ନରମ ଡେମ୍ଫର ହିଁ ତରକାରୀ ହେବ। ଶାଗ ତ ପକେଇଦେଲେ ସିଝିଯାଏ, ଏମିତି ତାକୁ ଆଳୁ ପକେଇକି ମସଲା ଦେଇକି ରାନ୍ଧିନେ ବି ଭଲ ଲାଗେ, ଖାଇବା ପାଇଁକି ଭଲ ଲାଗେ। ମୁଁ ତ ଶାଗକୁ କାଟି ଦେଇଛି ସକାଳେ, ତା ଦେହରେ କ'ଣ ନା ଦେଇଦେମି ଆଳୁ। ଫୁଲକୋବି ଖାଡ଼ ଆଉ ଆଳୁକୁ କାଟି ଦେଇଛି। ତା ପାଇଁକି ମସଲାର ନେଇଛି କ'ଣ ନା ଅଦା, ରସୁଣ, ପିଆଜ ଆଉ ସୋରିଷ ଥିନେ ଦେଇ ଦେଇଥିନେ, ସୋରିଷ ବଟା ଦେଇଥିନେ ଭଲ ଲାଗିଥାନ୍ତା। ମୋ ପାଖରେ ସୋରିଷ ସରିଯାଇଛି, ଖାଲି ସିନା ଅଦା ରସୁଣ ପିଆଜ ଦେଇକି ତରକାରୀଟା ବନେଇବି। ଆଗେ ମସଲା ଛଡ଼େଇକି ମସଲାଟା ବାଟି ଆଣେ, ବାଟି ଆଣିକି ତରକାରୀ ରାନ୍ଧିବି। ମସଲା ବାଟିକି ଏଠି ରେଡ଼ି କରିଦେଇଛି। ଆଉ ପରିବା କାଟିକି ରେଡ଼ି, ଚୁଲି ନଗେଇକି କଢ଼ା ବି ବସେଇ ଦେଇଛି, ସବୁ ରେଡ଼ି କରିଦେଇଛି। ଏବେ କ'ଣ ନା ତରକାରୀ ରାନ୍ଧିବା। ତାକୁ କ'ଣ କରିବି ନା ପ୍ରଥମେ ତେଲ ଦେଇକି ଭଲ ରକମ ତାକୁ ଟିକେ ଭାଜିଦେମି ଯେ ଆଳୁ ଆଉ ଫୁଲକୋବି ଖାଡ଼ ଯେଉଁ ଅଛି ତାକୁ ଟିକେ ଭଲ ରକମ ଭାଜିଦେମି। ଲୁଣ ହଳଦୀ ଦେଇକି ପକେଇବି। ନା ହଳଦୀ, ତାପରେ ଲୁଣ। ଏବେ ଦେଖନ୍ତୁ ଭଲ ଭାବରେ ଇଏ ଭାଜିଗଲାଣି। ଆପଣ ଚାହିଁଲେ ଏଇମିତି ବି ମାନେ ପିଆଜ ଆଉ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ଯେତେ ଗୁଣ୍ଡ ମସଲା ଅଛି ପକେଇକି ଭାଜିକି ବି ଖାଇପାରିବେ। ମୁଁ କିନ୍ତୁ ଆକୁ ଆଜି ମସଲା ଦେଇକି କରିବି। ଏନେକ ମସଲା ଦେଇକି ଭଜା କରିକି ବି ଖାଇ ହେବ, ପିଆଜ ଦେଇକି ଭଜା କରିକି ଖାଇ ହେବ। ମୁଁ କିନ୍ତୁ ଆଜି ମସଲା ବିଲାତି ଦେଇକି ତାକୁ ଚଡ଼ଚଡ଼ି କରିବି। ସୋରିଷ ଟିକେ ଥିଲେ ଆହୁରି ଭଲ ହେଇଥାନ୍ତା, ସୋରିଷ ନାହିଁ, କ'ଣ କରିବା, ସେମିତି କରିଦେବି। ତାକୁ ଏବେ ବାହାର କରିଦେଉଛି। ଏଇ ଫୁଲକୋବି ଖାଡ଼ରୁ ବି କେତେ ସୁନ୍ଦର ତରକାରୀ ହେଇଯିବ। ତାକୁ ଏବେ ବାହାର କରିଦେଲେ। କାହିଁକିନା କଢ଼ା ବସେଇ ଦେଇଛି, କଢ଼ା ଦେଇଦେମି ଟିକେ ତେଲ। ତେଲ ଗରମ ହେଲା ପରେ ଦେମି ଜିରା, ଅଳ୍ପ ଟିକେ ଜିରା। ଏଥିରେ ବି ଶୁଖୁଆ ପକେଇକି ଚଡ଼ଚଡ଼ି କଲେ ବି ଆହୁରି ବଢ଼ିଆ ଲାଗେ ଖାଇବା ପାଇଁକି। ଯେଉଁ ରକମ ଚାହିଁବେ ଆପଣ ସେଇ ରକମ କରିକି ୟାକୁ ରାନ୍ଧିକି ଖାଇପାରିବେ। ଭଜା ଖାଇପାରିବେ, ପିଆଜ ଦେଇକି ସାଦା ଭଜା, ତାପରେ ମସଲା ଦେଇକି ମସଲା ଦିଆ ଭଜା, ତାପରେ ସୋରିଷ ଦେଇକି ଚଡ଼ଚଡ଼ି, ସୋରିଷ ଟମାଟୋ ମସଲା ଦେଇକି ଚଡ଼ଚଡ଼ି ବି କରିପାରିବେ, ତାପରେ ଶୁଖୁଆ ଦେଇକି ବି ଚଡ଼ଚଡ଼ି କରିପାରିବେ, ଭଜା କରିପାରିବେ। ଆପଣ ଯେଉଁ ରକମ ଚାହିଁବେ ସେଇ ରକମ କରିକି ଖାଇପାରିବେ। ମୁଁ କିନ୍ତୁ ଆଜି କିଛି କରିନି, ଖାଲି ମସଲା ଆଉ ଦେଇକି ତାକୁ ଚଡ଼ଚଡ଼ି କରୁଛି। ତାପରେ ଦେଇଦେମି ଟମାଟୋ, ଟିକେ କଷିଦେବି। ମସଲା କଷିହେଲାଣି, ଏ ସମୟରେ ଦେଇଦେମି ଯେ ଗୁଣ୍ଡ ମସଲା। ତ ଲୁଣ ହଳଦୀ ସେନ୍ତରେ ଦେଇଛି, ଏଥିରେ ଆଉ ଲୁଣ ହଳଦୀ ଦେଇତେ ପଡ଼ିବନି। ଦେମି ଟିକେ ଲଙ୍କା ଗୁଣ୍ଡ, ଆଉ କ'ଣ ମୋ ପାଖରେ ଅଛି କରି ପାଉଡ଼ର, କରି ପାଉଡ଼ର ଟିକେ ଦେଇଦେବି। ଦେଇଦେଇ ତ ଭଲ କଷିଦେବି। ମସଲା କଷା ରେଡ଼ି ହେଲା। ଏବେ ତା ଦେହରେ ଦେଇଦେମି ଯେ କୋବି ଖାଡ଼ ଆଉ ଆଳୁ ଦେଇଦେଇକି ତା ମସଲା ଦେହରେ ଭଲ ରକମ କଷିଦେବି। ଦେଖନ୍ତୁ ତରକାରୀ କେତେ ସୁନ୍ଦର ଦେଖାହେଉଛି। ଏବେ ରେଡ଼ି ହେଲା, ତାକୁ ଏବେ ବାହାର କରିଦେମି ଗୋଟେ ଜାଗାକୁ। ଦେଖନ୍ତୁ ମୋର ଏବେ ରେଡ଼ି ହେଇଗଲା ଫୁଲକୋବି ଖାଡ଼ ତରକାରୀ। ଆଜି କତରୁ ଆଉ ଫୁଲକୋବି ଖାଡ଼କୁ ବିଲକୁଲ ବି ଫିଙ୍ଗିବେନି, ଆଉ ତା ନରମ ନରମ ଖାଡ଼ରେ ଏମିତି ତରକାରୀ ବନେଇଦେବେ। ବନେଇ ଦେଇକି ଖାଇବାକୁ ଆପଣ ବି ଖାଇବେ ଆଉ ପରିବାରର ଅନ୍ୟ ସମସ୍ତଙ୍କୁ ବି ଖାଇବାକୁ ଦେବେ। ତ ମୁଁ ଏବେ ଯାଉଛି ପଖାଳ ଖାଇବା ପାଇଁକି, ଲେଟ୍ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ପଖାଳ ବାଢ଼ିକି ପୁରା ରେଡ଼ି କରିକି ଘିନି ଆସିଛି। ଦେଖନ୍ତୁ ଗରମ ଗରମ ତରକାରୀ କେରକ ବାମ୍ଫ ବାହାରି ଯାଉଛି ତା ଦେହରେ। ଆଗରେ ଗଣ୍ଡେ ଖାଇଦେବା, ଭୋକ ଲାଗିଲାଣି ବହୁତ ଜୋରସେ। ଆଗରେ ଗଣ୍ଡେ ଖାଇଦିଏ। ହେଲା ତରକାରୀ, ବାସ୍ନା ତ ବଢ଼ିଆ ଆସୁଛି, ଦେଖିବା କେତେ ଲାଗୁଛି। ବଢ଼ିଆ ଲାଗୁଛି। ଏଇଟା ରାନ୍ଧିଦେଲେ ଜାଣିପାରିବେନି, ଖାଇଦେବେ କ'ଣ ରନ୍ଧା ହେଇଛି ବୋଲିକି। ନରମ ନରମ ଖାଡ଼ ସିଝି ଯାଇଛି ଭଲ ରକମ।
ମୋତେ ତ ବଢ଼ିଆ ଲାଗିଲା। ଆପଣ ବହୁତ ସୁନ୍ଦର ହେଇଛି। ଆଜି କତିରେ ବିଲକୁଲ ବି ଫୁଲକୋବି ଖାଡ଼କୁ ଫିଙ୍ଗିବେନି, ତ ଟିକେ କାଟିବା ପାଇଁ ଟିକେ ସମୟ ଲାଗିବ। ଯାହା ହଉ, ଥରେ ତ ନିଶ୍ଚୟ ଏରକମ କରିକି ଖାଆନ୍ତୁ। ଆଉ କେରକ ଲାଗୁଛି ମୋତେ କମେଣ୍ଟ କରିକି କୁହନ୍ତୁ। ସକାଳ ପଖାଳ ଖିଆ ସରିଗଲା ମୋର। ଏବେ ଯାଉଛି ଟିକେ ମୁଣ୍ଡଟା କୁଣ୍ଡେଇ ଦେମି। ଯେପର୍ଯ୍ୟନ୍ତ ମୁଣ୍ଡ ନ କୁଣ୍ଡେ ପର୍ଯ୍ୟନ୍ତ ଗୋଟେ ଅଲରା ଅଲରା ଲାଗୁଛି। ଆଉ ସକାଳେ ତ ସମୟ ହେଲାନି ମୁଣ୍ଡ କୁଣ୍ଡେଇବା ପାଇଁକି। ମୁଣ୍ଡ କୁଣ୍ଡେଇ ଦେବି, ମୁଣ୍ଡ କୁଣ୍ଡେଇ ଦେଇ ଦ୍ୱିପହର ଖାଇବା ପାଇଁକି କଟାକଟି କରିମି। ଦ୍ୱିପହର ତରକାରୀ କ'ଣ କରିମି ନା, ମଟର ପାଣିରେ ପକେଇଛି, ଆଉ ମଟର ତରକାରୀ କରିମି, ଆଉ ମୂଳା ଶୁଖୁଆ ତାକୁ ରାନ୍ଧିମି, ଆଉ କ'ଣ କରିମି, ଶାଗ କରିମି, କ'ଣ କରିମି ଦେଖିବା। ମୁଁ ଏବେ ଯାଉଛି ମୁଣ୍ଡଟା କୁଣ୍ଡେଇ ଦେମି। ମୁଣ୍ଡ କୁଣ୍ଡେଇ ଦେଇକି ମଟରର ଯେଉଁ ପାଣିରେ ବତୁରେଇଛି ତାକୁ ତରକାରୀ କରିମି। ଯାହା ତ କରିମି କରିମି, କିନ୍ତୁ ବର୍ତ୍ତମାନ ମୁଣ୍ଡଟା କୁଣ୍ଡେଇ ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ମୁଣ୍ଡ ନ କୁଣ୍ଡେଇ ଦିନ ସାରା ଏତେ ଯେ ଅଲରା ଲାଗୁଛି ନ। ଖିଆପିଆ କାମ ଦାମ ସବୁ ସରେଇ ଦେଇଛି। ଆଜି ବାବା ଟିକେ ଲେଟ୍ କରିକି ଆସିଲେ, ସେଥିପାଇଁ କି ଖାଇବା ଆଜି ଲେଟ୍ ହେଇଗଲା, 3ଟା ହେଇଗଲା ଖାଇବା ଆଜି, ମାନେ ଖାଇବାଟା ଆଜି ହେଇଗଲା ଖାଇବା ସମୟ। ତ ଖାଇସାରିଲା ପରେ ବାସନ ପକେଇ ଦେଇକି ଦେଖିବା ଚାଲନ୍ତୁ ମୁଁ କ'ଣ କରୁଛି ଏବେ। ବଉଳ ଅମିଷା ଦିନ ଯେ ପିଠା କରିଥିନି, ପିଠା ପାଇଁ ଯେ ଖଳି କରିଥିନି, ସେ ଖଳି ଟିକେ ମାନେ ସମୟ ହେଲାନି ତ ସବୁ ପିଠା କରିବା ପାଇଁକି ମୋ ଖଳି ହେଉଛି ରଖିଦେଇଥିନି। ଯେ ରଖିଦେଇଥିନି ସେ ଖଳିକି ଆଜି ବାହାର କରିଛି। ମାନେ ସେ ଫ୍ରିଜ୍ରେ ରଖିଥିନି, ଟାଣ ହେଇଯାଇଥିଲା, ତାକୁ ନା ଗରମ ପାଣିରେ ବସେଇ ଦେଇ ରଖିଦେଇଥିନି। କି ସୁନ୍ଦର ପୁରା ନରମ ହେଇକି ପୁରା ବାମ୍ଫ ବାହାରି ହେଉଛି। ମୁଁ ତାକୁ କ'ଣ ନା ମଟର ମଣ୍ଡା କରିମି ଭାବୁଛି। ତ ଏବେ ମୁଁ ଟିକେ ଆକୁ ଭଲ ରକମ ଚକଟି ଦିଏ ମଟର ମଣ୍ଡା। ଦେଖିବା କେରମ କରୁଛି ମଟର ମଣ୍ଡା। ଗରମ ହେଇଛି ନା, ଦଳି ହେଉନି ଭଲସେ। ତାକୁ ଦଳିକି ମଣ୍ଡା କରିଦେମି, ସଞ୍ଜବେଳକୁ ଛୁଆ ଖାଇଦେବେ। ଆଉ ବହୁତ ଜୋରସେ ଗରମ ହେଇଯାଇଛି ଖଳି। ଏରକମ ତାକୁ ଦଳିଦେମି, ଦଳି ଦେଇକି ମଣ୍ଡା କରିଦେମି। ମଟର ମଣ୍ଡା ପାଇଁକି ଏଇ ହେଉଛି ଯେଉଁ ଖଳିକି ତାକୁ ଦଳିକି ଏଇ ରଙ୍ଗ କରିକି ରଖିଦେଇଛି। ଆଉ କ'ଣ ନା ଏଇଥିରେ ହେଉଛି ମଟରକୁ ତାକୁ ମସଲାର କଷିକି ରଖିଦେଇଛି। ଆଉ ଏବେ କ'ଣ କରିମି ନା, ଯେରକମ ନଡ଼ିଆ ପୁର ଦିଅନ୍ତି ଆମେ ମଣ୍ଡା ପିଠା ଭିତରେ, ସେରକମ ଆକୁ ବଳି ଦେଇକି ଆ ଭିତରେ ଦେଇଦେମି। କ'ଣ ନା ସେ ଯେ ମଟର କଷିକି ରଖିଛି ତା ଦେହରେ ଦେଇଦେମି। ଦେଇକି ତା ମୁହଁ ବନ୍ଦ କରିଦେମି। ବନ୍ଦ କରିହେବ ନା ନାହିଁ ଦେଖିବା। ପ୍ରଥମ ଥର ପାଇଁକି ଏଇଟା କରୁଛି, କାଇଁ ବନ୍ଦ କରିହେବନି ତ। ଏରକମ କରିକି ତା ଭିତରେ ପୁର ସବୁ ଦେଇଦେମି। ଆଉ ଗୋଟେ ଏରକମ ଗାତ କରିଦେନି, ତା ଭିତରେ ପୁର ଦେଇଦେମି, ମଟର ପୁର। ଏରକମ କରିକି ସବୁଗୁଡ଼ା ବଳିଦେମି।
ଏ କ'ଣ ତିଆରି କରୁଛ?
ନୂଆ ଜିନିଷ ଖାଇଥିଲ ନା କେବେ?
ନା ତ, ମୋ ପାଟିର ଖାଦ୍ୟ ଖାଇଲା ପାଖରୁ କେଇ ଦିନ ଖାଇନି।
ଆଜି ନୂଆ ପ୍ରକାରର ଖାଇବ ମଟର ମଣ୍ଡା। ସବୁବେଳେ ନଡ଼ିଆ ପୁର ମଣ୍ଡା ଖାଅ ନା, ଆଜି ମଟର ମଣ୍ଡା।
ହଁ, ଦେଖିବା, ଖାଇଲେ ଜଣା ପଡ଼ିବ କ'ଣ ଜିନିଷ।
ଆଳୁ ଚପ୍, ଆଳୁ ଚପ୍। ଯେରକମ ନା ଇଂରେଜ ମାନେ ଯେରକମ କୁହନ୍ତି ହେଉଛି ଆଳୁ ଚପ୍ ଭିତରକୁ ଆଳୁ କେରକମ ଯାଉଛି, ଭିତରକୁ ଆଳୁ କେଇ ରକମ ଯାଉଛି, ସେରକମ ମଣ୍ଡା ପିଠା ଭିତରକୁ ମଟର କେରକମ ଯାଉଛି।
ଠିକ୍ ଅଛି, କର, ଆଜି ରାତି ଖାଇବା, ଦେଖିବା କ'ଣ ହଉଛି।
ରାତି ନୁହେଁ, ସନ୍ଧ୍ୟାବେଳେ ଟିଫିନ୍ କରିଦେବ।
ଠିକ୍ ଅଛି।
ତ ଏତେ ଲେଟ୍ରେ ତ ଖାଇଲେ, ଡେରି କରିକି ଆଇଲ।
ଆଉ
ସନ୍ଧ୍ୟାବେଳକୁ ଆଉ ଟିଫିନ୍ କ'ଣ ଖାଇବ?
ନା, ସେଦିନ ଯେଉଁ ବଉଳ ଅମାବାସ୍ୟା ଦିନ ଯେଉଁ ସମୟ ହେଲାନି ନା ସବୁ ପିଠା କରିବା ପାଇଁକି, ଖଳି ରଖିଦେଇଥିଲି ନା, ଆଉ ସେଇ ଖଳିକି ମାନେ କ'ଣ କରିମି ଯେ ହେଉଛି, ଛୁଆ ତ ଖାଉନାହାନ୍ତି ସେରକମ ଗଇଁଠା ବଡ଼ି ପିଠା କଲାବେଳକୁ। ଆଉ ମୁଁ ଦେଖିବା ଏଇ ରକମ କରିଦିଅ ନୂଆ ନୂଆ ଜିନିଷ ଯଦି ଭଲ ଲାଗିବ।
ହଁ, ଦେଖିବା ନୂଆ ବନାଅ, ଛୁଆ ଯଦି ଖାଇବାକୁ ଇଚ୍ଛା ହେଲା କରି
ଖାଇବେ କିସ କରିବେ। ନଡ଼ିଆ ପୁର ଦେଲା ବେଳକୁ ତ ମିକିଲି ଖାଉଛି, ଗେଲନ ତ ସୁଦୁ ଖାଉନି, ସେ ତ ନଡ଼ିଆ ବିଲକୁଲ ବି ଖାଉନି।
ହଉ।
ସେଇଥିପାଇଁକି ଆଜି ଏରକମ ବନେଇ ଦେଇଛି ମଟର ମଣ୍ଡା।
ହଉ, ଠିକ୍ ଅଛି, ବନାଅ।
କାରଣ ଆଜ୍ଞା ମୁଁ ନିଜେ ବି ଖାଇନାହିଁ, ମୁଁ ନିଜେ ବି ଖାଇ ହଁ।
ଗୋଟେ ଇନୋଭେଟିଭ୍ ଆଇଡ଼ିଆ ନା କ'ଣ? ହଉ ହଉ, ଠିକ୍ ଅଛି, ବନାଅ।
କହୁଛି ପରା, ମୁଁ ନିଜେ ଖାଇନାହିଁ ଆଉ ମୁଁ ବନଉଛି, ତାର ଯାହା ନାଗିବ।
ହଉ, ଠିକ୍ ଅଛି।
ପିଠାକୁ ସବୁ ବଳିକି ଘିନି ଆସିছে। ଗ୍ୟାସ୍ର ବସେଇ ଦେଇଛି ଇଟିଲି ଛାଞ୍ଚ, ପାଣି ଦେଇକି ଇଟିଲି ଛାଞ୍ଚ ବସେଇ ଦେଇଛି। ଏବେ ପିଠାକୁ ସବୁ ଦେଇଦେମି ଇଟିଲି ଛାଞ୍ଚ। ଫ୍ଲେମ୍ଟା ବସେଇ ଦେଇକି ପିଠା ସବୁ ତା ଦେହରେ ଦେଇଦେମି। ଦେଇଦେଇକି ଆକୁ ଷ୍ଟିମ୍ ହେବା ପାଇଁକି ଛାଡ଼ିଦେମି 10-15 ମିନିଟ୍। ତ ପିଠା ବସେଇଦେନି, ପିଠା ତାର ହେଉଛି। ଏବେ ଯାଉଛି ମୁଁ ଦାଣ୍ଡକୁ ନା, 4ଟା ହେଲାଣି ଆସିକି ସମୟ। ଧାନ ଯେ ଭଙ୍ଗା ହେଇକି ଆସିଥିଲା ଚାଉଳ, ତାକୁ ପାଛୁଡ଼ିକି ବାଗେଇକି ରଖିଦେମି।
କ'ଣ ମକର ସଂକ୍ରାନ୍ତି ପାଇଁ ଚାଉଳ ପାଛୁଡ଼ା ହଉଛି ନା କ'ଣ?
ହଁ।
ଖୁଦ ମକ ପୂଜା ଯିବ? ହଉ ହଉ।
ବେଳ ଓଳି ଚାଉଳ ପାଛୁଡ଼ି ସାରିଲା ବେଳକୁ ପୁରା ମାନେ ସନ୍ଧ୍ୟା ସମୟ ହେଇଯାଇଥିଲା। ଖାଲି ଘରଦ୍ୱାର ଖରିକି ଭାଇ ଟିକେ ଚା କରିକି ଦେଇ ଦେଇକି ଲୁଗାପଟା ଧୋଇକି ସନ୍ଧ୍ୟା ଦେଇଥିଲି। ଆଉ ପିଠା ଯେ ବସେଇଥିଲି, ସେ ଚାଉଳ ପାଛୁଡ଼ୁ ପାଛୁଡ଼ୁ ଆସିକି ପିଠାକୁ ବି ମାନେ ବନ୍ଦ କରିକି ଦେଖିଦେଇକି ଯାଇଥିଲି, ପିଠା ହେଇଯାଇଥିଲା। ତାପରେ ଭାଇଙ୍କି ଦୁଇଟା ଖାଇବା ପାଇଁକି ଦେଇଥିଲି। ଭାଇ ତ କହିଲେ ଭଲ ଲାଗୁଥିଲା ବୋଲିକି, ନୂଆ ପ୍ରକାରର ପିଠା। ପ୍ରଥମେ ତ ଦେଖିକି ହସିଦେଲେ, ତାପରେ ହେଉଛି ଖାଇଲେ, ଖାଇ କହିଲେ ଭଲ ଲାଗୁଛି ବୋଲିକି। ଆଉ ମିକିଲି ସନ୍ଧ୍ୟା ଦେଇ ସାରିଲା ପରେ ମିକିଲି ଆସିଥିଲା। ମିକିଲି ଖାଇକି ବି ତାକୁ ବି ଭଲ ଲାଗୁଥିଲା। ସେ କିନ୍ତୁ ବର୍ତ୍ତମାନ ପଖାଳ ଖାଇସାରିଲାଣି। ପଖାଳ ଆଉ ଦିନ ଯେ କରିଥିନି ତରକାରୀ ତା ପାଇଁକି ରଖିଥିନି, ସେ ଖାଇସାରିଲାଣି। ଆଉ କେହି ପିଠା ଖାଇନାହାନ୍ତି, ବାବା ତ ଏପର୍ଯ୍ୟନ୍ତ ଖାଇନାହାନ୍ତି। ଦେଖିବା ବାବା ଖାଇକି କ'ଣ କହୁଛନ୍ତି। ମୁଁ ବି ଏପର୍ଯ୍ୟନ୍ତ ଖାଇନାହିଁ କେରକ ଲାଗୁଛି ବୋଲି। ଖାଲି ପିଠାଟା ବାହାର କରିକି ଯେ ରଖିଦେଇଥିନି। ତାପରେ ସନ୍ଧ୍ୟା ଦେଇକି ମୋର ଯେ ଭିଡ଼ିଓ ଏଡ଼ିଟିଂ କାମ ଥିଲା, ଭିଡ଼ିଓ ଏଡ଼ିଟିଂ କାମ ସରେଇ ଦେଇକି ଆପଣଙ୍କ ପାଖକୁ ଭିଡ଼ିଓ ପଠାଇ ଦେଇ ସାରିଲା ପରେ ମୁଁ ଆସିଛି ଆପଣଙ୍କ ସାଙ୍ଗରେ କଥା ହେବା ପାଇଁକି। ଆଉ ବାବା ଆସିକି ପହଞ୍ଚିଲେଣି। ହଁ, ବାବା ଆସୁଛନ୍ତି ଏବେ। ଆଉ ଦେଖିବା ବାବାଙ୍କୁ ନେଇକି ଦେବା, ବାବା ଖାଇକି କ'ଣ କହୁଛନ୍ତି ପିଠା। ସେ ପିଠା ବାହାର କରିକି ରଖିଛି।
କ'ଣ ପିଠା କରିଥିଲ ଦିଅନି ଖାଇବା? କି ପିଠା କରୁଛ ଆଣ।
କି ପିଠା? ମଟର ପିଠା ପରା ମୁଁ ସେତେବେଳେ କରୁଥିନି।
ଆଣ, ଶୀତ ଲାଗିଲାଣି, ଗୋଟେ ଖାଇଦବା, ଖାଇଦେଇକି ଶୋଇପଡ଼ିବା।
ପିଠା ଖାଇଦେଇକି ଶୋଇପଡ଼ିବା।
ହଁ, ଆଉ କିଛି ରୋଷେଇବାସ କରିନି।
ହଉ, ମୁଁ ଦଉଛି ତମକୁ। ମୁଁ ଏଇଠି ବି ରଖିଛି ପିଠା, ଏଇଖିଣା ବାହାର କରି ରଖିଛି ତମ ପାଇଁକି, ମାନେ ଖାଇକି ଦେଖିକି କହିବ କେରକ। ଏଇ ନଉନ, ଏଇ ପିଠା ଏଇଠି ରଖିଛି।
ଦିଅ ଦିଅ। ଦିଅ।
ଖାଇ କୁହନି କେରକ ଲାଗୁଛି।
ସିଙ୍ଗଡ଼ା ଭଳିଆ ଲାଗୁଛି।
ସିଙ୍ଗଡ଼ା ଭଳିଆ।
ସିଙ୍ଗଡ଼ାର ଉପରେ ଥାଏ। ନୂଆ ପ୍ରକାର ଜିନିଷ ଗୋଟେ ହେଇଛି, ଭଲ ଲାଗୁଛି।
ଭଲ ଲାଗୁଛି। ପୁର ଦେଇକି କରନ୍ତି ନା, ମୁଁ ଆଉ ଏତିକି ଖଳି ଥିଲା, ମୁଁ ସେଇଥିପାଇଁ ପୁର ଦେଲିନି, ମଟର ପାଣିଲ ପକେଇଥିଲି ତାକି।
ନା, ଭଲ ଲାଗୁଛି।
ତରକାରୀ କରିନି, ମୁଁ ରଖିଥିନି।
ନୂଆ ପ୍ରକାର ଆଇଟମ୍ ଗୋଟେ ଭାବିକି କରିଛ, ଭଲ ଲାଗୁଛି।
ଭଲ ଲାଗୁଛି ନା?
ହୁଁ, ଭଲ ଲାଗୁଛି।
ହଁ, ମୁଁ ତ ଖାଇନାହିଁ, ମୁଁ ଏବେ ଗୋଟେ ଖାଉଛି।
ତମେ ଖାଅ।
ହଁ, ମତେ ଦିଅନି ଟିକେ ଦେଖିବା। ମୁକିଲି ମତେ ଖୋଇଦେଲା। ଭଲ ଅଛି ପିଠା? ଭଲ ଅଛି। ଏବେ ମୁଁ ଗୋଟେ ନେଇକି ଖାଇକିନା ହେଇଛି ପିଠା ହେଇଛି। ଯେମିତି ସିଙ୍ଗଡ଼ା ଭିତରୁ ଯେରକମ ବାହାରେ ଆଳୁ ବାହାରେ, ସେମିତି ୟା ଭିତରୁ ମଟର ବାହାରୁଛି। ସତରେ ଭଲ ଲାଗୁଛି। ଏ କ'ଣ ନଡ଼ିଆ ପୁର ଦେଇଥିଲେ ମିଠା ମିଠା ଲାଗିଥାନ୍ତା ନା, ମିଠା ମିଠା ଲାଗୁଛି, ତରକାରୀ ତରକାରୀ ଲାଗୁଛି ପିଠାଟି। ପିଠା ତ ଖାଇଦେନି, ମୋ ଖାଇବା ହେଇଗଲା। ଆଉ ମିକିଲି ତ ଖାଇସାରିଲାନି, ଖାଲି ଭାଇ ଆଉ ଗେଲନ ପାଇଁକି ବାବା ବି କହୁଛନ୍ତି ଖାଇବେନି ବୋଲିକି ସେ ବି ପିଠା ଦୁଇଟା ଖାଇଦେଲେନି। ଆଉ ଖାଲି ଭାଇ ଗେଲନ ପାଇଁକି ରାତିର ରୁଟି ଆଉ ତରକାରୀ ବନେଇମି। ତ ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ମୁଁ ଏ ଘରକୁ ପଳେଇ ଆସିଲି ନା, ରାତିର ଭିଡ଼ିଓ କଲାକୁ ପୁରା ଅନ୍ଧାରିଆ ଅନ୍ଧାରିଆ ଦେଖାହେଉଛି। ମୁଁ ପୁରା ବଲ୍ ପାଖରେ ଠିଆ ହେଇକି ଦେଖାଉଛି, ମୋ ମୁହଁଟା ଏଇ ରଙ୍ଗ ଦେଖାହେଉଛି, ପୁରା ମାନେ କଳା କଳା ଦେଖାହେଉଛି। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।